ବିଜୁ ବାବୁ ମହାନ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ସ୍ୱାଧୀନତା ସଂଗ୍ରାମୀ ଭାରତୀୟ ନେତା। ଆମେ ଗର୍ବିତ ସେ ଓଡ଼ିଶାରେ ଜନ୍ମ ନେଇଥିଲେ। କଟକ ତାଙ୍କ କର୍ମଭୂମି ଥିଲା, ଭଞ୍ଜନଗରରେ ସେ ଜନ୍ମ ନେଇଥିଲେ। ଏବଂ ଯେ ଓଡ଼ିଶାର ଦୁଇ ଜଣ ନେତା ଓଡ଼ିଶାରେ ଜନ୍ମିତ, ଯେଉଁମାନେ ଜାତୀୟତାରୁ ମହାଜାତୀୟତାକୁ ଆନ୍ତର୍ଜାତିକ ଭାବଧାରାରେ ଯେଉଁମାନେ ତାଙ୍କର ଯୋଗଦାନ ଥିଲା, ମହନୀୟ ଯୋଗଦାନ ଥିଲା, ଜଣେ ହେଉଛନ୍ତି ନେତାଜୀ ସୁଭାଷ ବୋଷ ଆଉ ଜଣେ ବିଜୁ ପଟ୍ଟନାୟକ।
ଏଣ୍ଟରପ୍ରିନରସିପ।
ବିଜୁ ପଟ୍ଟନାୟକଙ୍କୁ ବିନ୍ ତମ୍ ଜସ୍ ଉତ୍ତମ ଇଣ୍ଡୋନେସିଆର ଭୂମିପୁତ୍ର ପୁରସ୍କାର ଦିଆଯାଇଥିଲା। ସମାଧି ସବୁ ଖଣିଜ ପଦାର୍ଥ ତାଙ୍କୁ ସେତେବେଳେ ଦେଇଥିଲେ ସରକାର, ଇଣ୍ଡୋନେସିଆର ସମର୍ପି ଥିଲେ, ସେ ତାଙ୍କୁ ଫେରାଇ ଦେଇଥିଲେ ଦେଶବାସୀଙ୍କୁ।
95 ମସିହାରେ ଆପଣ ଯେତେବେଳେ ବିଧାୟକ ହେଲେ, ବିଜୁ ବାବୁ ସେଥିରେ ଥିଲେ।
ବିଜୁ ବାବୁ ମୋ ପାଇଁ ଯାଇଥିଲେ, ଗୋପୀନାଥପୁର ବଡ଼ମ୍ବାରେ ସଭା କରିଥିଲେ, ନରସିଂହପୁର ବି ସଭା କରିଥିଲେ ଚକ ଚିହ୍ନରେ। ମୁଁ ତ ତାଙ୍କ ଯୁବ ଜନତାର ମୋତେ ସଭାପତି କରିଥିଲେ। ମୋତେ ଷ୍ଟେଟ୍ ପଲିଟିକ୍ସର ବ୍ରାକେଟକୁ ସେ ହିଁ ଆଣିଛନ୍ତି। ହଁ, କଳିଙ୍ଗ ଟ୍ୟୁବ୍ସ ଏସିଆର ପ୍ରଥମ ଟ୍ୟୁବ୍ ମିଲ୍ ଥିଲା। ଜାପାନ ଆଉ ଚୀନରେ ସେତେବେଳେ ଟ୍ୟୁବ୍ ମିଲ୍ ନଥିଲା। ସେ ସେମିତିଆ ସବୁବେଳେ ସେତେବେଳେ ଯେତେବେଳେ କରୁଥିଲେ, ସେ ଭାବିଲେ ଯେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯେତେବେଳେ କହିଲେ ଯେ ଭାରତକୁ, ଓଡ଼ିଶାକୁ ଯଦି ଇଣ୍ଡଷ୍ଟ୍ରିଆଲାଇଜ୍ ନ ହେବ ତାହେଲେ ରୋଜଗାର ଆଉ ହେବ ନାହିଁ, କିମ୍ବା ଆମ ଏଗ୍ରିକଲଚରକୁ ଯଦି ଭ୍ୟାଲ୍ୟୁ ଏଡ଼ିସନ୍ ନ କରିବ, ତାକୁ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ନ କରିବ, ତାହେଲେ ତା'ର ଉନ୍ନତି ହେବ ନାହିଁ, ଲୋକମାନଙ୍କ ରୋଜଗାରଟା ବଢ଼ିବନି। ସେତେବେଳେ ମ୍ୟାନ୍ସମ୍ୟାନ୍ ଡିମାଗ ଯେଉଁ କକ୍ସ କମ୍ପାନୀ ଥିଲା, ଜର୍ମାନର ଟେକ୍ନୋଲୋଜି ଜାଏଣ୍ଟ, ସେ 16ଟା ଏସିଆରେ 16ଟା ଷ୍ଟିଲ୍ ପ୍ଲାଣ୍ଟ କରିବେ ବୋଲି ଲାଇସେନ୍ସ ଆଣିଥିଲେ।
ଗୋଟା ପଟେ ବିଜୁ ବାବୁ ଝଡ଼ର ଇଗଲ, ଗୋଟା ପଟେ ନବୀନ ବାବୁ।
ତେଣୁ ସେ ଝଡ଼ର ଇଗଲ ଥିଲେ, ଲକ୍ଷ୍ୟସ୍ଥଳରେ ଯାଉଥିଲେ। ସେ ସ୍ୱାଧୀନତା ସଂଗ୍ରାମରେ ସେମିତି କରିଥିଲେ। ହାତରେ କଡ଼ି, ଗୋଡ଼ରେ ବେଡ଼ି ଥାଇକିରି ବି ବ୍ରିଟିଶର ସେ ଖାଇଛନ୍ତି, ତାଙ୍କର ଅତ୍ୟାଚାରର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ବ୍ରିଟିଶ ଯେତେବେଳେ ଦୁର୍ଦ୍ଦଶାରେ ପଡ଼ିଛନ୍ତି ସିଙ୍ଗାପୁରରେ, ତାଙ୍କର ଯେଉଁ ଲିଫ୍ଟ କରିକି ତାଙ୍କୁ ତାଙ୍କ ଚିକିତ୍ସା ପାଇଁ ଅନ୍ୟ ଜାଗାକୁ ନେଇଛନ୍ତି। ମାନବିକତା ତାଙ୍କ ଥିଲା, ଯେଉଁଟା ନବୀନ ବାବୁ ଆଜି ଉଲ୍ଲେଖ କରିଥିଲେ। ବିଜୁ ପଟ୍ଟନାୟକ ନାହାନ୍ତି, କିନ୍ତୁ ବିଜୁ ପଟ୍ଟନାୟକତ୍ୱର ମୃତ୍ୟୁ ନାହିଁ। ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି, ମଧୁସୂଦନର ଜାତି, ବିଜୁ ପଟ୍ଟନାୟକର ଜାତି। ଆମ ଓଡ଼ିଆ ଯେଉଁ ଅସ୍ମିତା ଖାଲି ସ୍ଲୋଗାନରେ କହିଲେ ହେବନି। ଆମ ଭିତରେ ସେ ଚ୍ୟାଲେଞ୍ଜ, ସେ ଆହ୍ୱାନକୁ ନେଇକରି ନିଜକୁ ଗଢ଼ି ଆମ ତାକୁ ଆମର ଯୁବକମାନେ, ବିଶ୍ୱ ଆଜି ଗୋଟେ ଗାଁରେ ପରିଣତ ହେଇଛି, ସେଥିରେ ବିଶ୍ୱ ଯୁଆଡ଼େ ଧାବିତ ହେଉଛି, ସେଇ ସାହସ ରଖିକରି ପ୍ରତ୍ୟୟର ସହିତ ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ସ୍ୱାଭିମାନର ମୂଳଭିତ୍ତି ଉପରେ ଓଡ଼ିଶାକୁ ଆଗେଇ ନେବା ପାଇଁ ସମସ୍ତେ ସଂକଳ୍ପିତ ହେବା ଦରକାର। କେବଳ କଥାରେ ନୁହେଁ, କାମରେ, ଉଚ୍ଚାରଣ ନୁହେଁ, ଆଚରଣରେ କରିବା ଦରକାର।